ଅଧିକ୍ଷଣ ଯନ୍ତ୍ରୀଙ୍କ କାଯ୍ୟାଳୟ ଘେରାଓ। ଗ୍ରୀଷ୍ମର ପ୍ରଭାବ ଆରମ୍ଭ ନ ହେଉଣୁ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ଏହା କେଉଁ ଅପହଞ୍ଚ ଇଲାକାର ଘଟଣା ନୁହେଁ, ଖୋଦ୍ ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳର। ମ୍ୟୁନିସିପାଲିଟି ଅନ୍ତର୍ଗତ 5ଟି ୱାର୍ଡରେ ଦେଖାଦେଇଛି ବିଦ୍ୟୁତ ଜନିତ ପାନୀୟଜଳ ସମସ୍ୟା। ସରକାର ସବୁ ସୁବିଧା ଯୋଗାଇ ଦେଉଥିବା ବେଳେ ଖାମଖିଆଲି ମନୋଭାବ ନେଇ କାର୍ଯ୍ୟ କରୁଥିବା ସରକାରୀ ବାବୁମାନଙ୍କ ପାଇଁ ଫେଲ୍ ମାରୁଛି ସରକାରୀ ଯୋଜନା ଏବଂ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ସରକାର। ବିଦ୍ୟୁତ ବିଭାଗ ଏବଂ ପିଏଚଡି ବିଭାଗର ଦୋଷ ଲଦାଲଦି ଭିତରେ ବଳି ପଡୁଛନ୍ତି ସାଧାରଣ ଜନତା। ବାରିପଦା ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 15, 25, 27, 28 ଏବଂ 23ରେ ଗମ୍ଭୀର ରୂପ ନେଇଛି ପାନୀୟ ଜଳ ସମସ୍ୟା। ଏସବୁ ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଣି ଟାଙ୍କି ତ ଅଛି, ହେଲେ ବିଦ୍ୟୁତ ସଂଯୋଗ ହୋଇପାରିନଥିବାରୁ ମେସିନ୍ ଚାଲୁନି, ମିଳୁନି ପାଣି, ଯାହାଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ସମସ୍ୟା ନେଇ ଅଧିକାରୀମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ଏମାନଙ୍କ ଦୁଃଖ ଶୁଣିବାର ସମୟ ନାହିଁ ସରକାରୀ ବାବୁମାନଙ୍କ ପାଖରେ। ଶେଷକୁ ବାଧ୍ୟ ହୋଇ ଆଜି ଗ୍ରାମବାସୀ ଘେରିଲେ ଜିଲ୍ଲା ବିଦ୍ୟୁତ ବିଭାଗ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେବେ ଆନ୍ଦୋଳନକାରୀମାନେ ଅଡ଼ି ବସିଲେ ବିଦ୍ୟୁତ ସଂଯୋଗ ହେବ ଏବଂ ପାଣି ପାଇବେ, ତାପରେ ଯାଇ ଆନ୍ଦୋଳନରୁ ଓହରିବେ ବୋଲି କହିଛନ୍ତି ଗ୍ରାମବାସୀ।
ରଶ୍ମିତା ବଗାଟ। ଅଭିଯୋଗ ଅଛି, ଆମର ପାଣି ପାଇପ୍ ବସିଛି କିନ୍ତୁ ଚାର୍ଜିଂ ହେଉନି, ପାଣି ଆସିପାରୁନି। ବର୍ଷେ ହେଲାଣି ପାଣି ପାଇପ୍ ବସିଛି, ଆଉ ସେଇଥିପାଇଁ ଆସିଛୁ ଇଲେକ୍ଟ୍ରି ଅଫିସ୍। ଏଠି ସାଇନ୍ ହେଲା ପରେ ପିଏଚଡିରେ ଚାର୍ଜିଂ ଆସିଲା ପରେ ଯାଇକି ପାଣି ଆସିବ। କରାହେଇଛି। ସିଏ କହିଲେ ଇଲେକ୍ଟ୍ରି ଅଫିସରେ ଏଠି ସାଇନ୍ କଲା ପରେ ଯାଇ ସେଠି ଚାର୍ଜିଂ ହେବ। ଇଲେକ୍ଟ୍ରିରେ ନହେଲେ ଅଭିଯୋଗ କରାହେଇଛି, ଆଜି ସାଇନ୍ କଲା ପରେ, ଚାର୍ଜିଂ ହେଲା ପରେ ଯାଇ ପାଣି ଆସିବ।
କଣ ଅଭିଯୋଗ କଲେ?
ଆମେ ଏଠିକି ଆସିଛୁ ଆଜ୍ଞା, ଆମର 3 ବର୍ଷ ହେଇଗଲାଣି ବୋଧେ ସେ ପାଇପ୍ ଲାଇନ୍ ପଡ଼ିଲାଣି। ଖାଲି ପାଣି ପାଇପ୍ ପଡ଼ିଛି, ପାଣି ଟୋପାଏ ନାହିଁ। ଆଉ ଖରା ଦିନ ହେଲେ ମାନେ ଆମେ ସମସ୍ତେ ଭାଇ ଅସୁବିଧା। ଆମ ସ୍ୱାମୀମାନେ ଗରିବ ଲୋକ, ଆସୁଛନ୍ତି ବଜାର ସାରା ବୁଲି ବୁଲି, କେତେ ଆମେ ଟିକେ ପାଇଲେ, ନହେଲେ ନାହିଁ। ଟିକେ ପାଣି ଯଦି ନେଇକି ଦେବେ କାହା ଘରୁ ଆମେ ଚଳୁଛୁ ଆଜ୍ଞା, ନହେଲେ ଆମେ ମରିଗଲୁଣି ପାଣି ପାଇଁ। ଆଉ ଆମ ସମାଧାନଟା ହେଉଛି, ଆଜି ପାଣି ନ ପାଇଲେ ଆମେ ଏଠୁ ଯିବୁ ନାହିଁ। ଆଉ ଆମକୁ ତ ଏଠୁ ଯା ସେଠିକି, ସେଠୁ ଯା ସେଠିକି ସବୁ କହୁଛନ୍ତି, ଆମେ ଯାଉଛୁ।
ଏ ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ଅଳ୍ପ ଦିନ ତଳେ ଫାଇଲ ଆସିଛି, ହେଲେ ପିଠା କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବାରୁ ଏ ସମସ୍ୟାର ସମାଧାନ ପାଇଁ ସମୟ ନଥିବା କହିଥିଲେ ଯନ୍ତ୍ରୀ ମହାଶୟ।
ଆଜ୍ଞା, ମୁଁ ତ ସେ ବିଷୟରେ କହିପାରିବି ନାହିଁ। ଫାଇଲ୍ ଏଗ୍ରିମେଣ୍ଟ ତାଙ୍କ ଏକ୍ଜିକ୍ୟୁଟିଭ ସାଇନ୍ କରି 5 ଦିନ ତଳେ ଆମ ପାଖକୁ ପଠାଇଥିଲେ। ତାପରେ ସେ କାମ ଦେଖିବା ପାଇଁ ଆମେ ଆକ୍ଚୁଆଲି ଯେଉଁ ପିଠା ପ୍ରୋଗ୍ରାମ ପାଇଁ ଟିକେ ବ୍ୟସ୍ତ ରହୁଛୁ ସମସ୍ତେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ। ତ ଆଜି ବି ଫାଇଲ୍ ସାଇନ୍ କରିଦିଆଯାଇଛି, ତାକୁ ତୁରନ୍ତ ଚାର୍ଜ କରିଦିଆଯାଇଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ପାନୀୟ ଜଳ ଯୋଗାଣ ପାଇଁ ସରକାରୀ ସ୍ତରରେ ସବୁ ବ୍ୟବସ୍ଥା କରାଯାଇଥିବା ବେଳେ କାର୍ଯ୍ୟଚାପର ବାହାନା ଦେଖାଇ ସାଧାରଣ ଲୋକଙ୍କୁ ତାଙ୍କର ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ରଖିବା କେତେଦୂର ଯୁକ୍ତିଯୁକ୍ତ, ତାହା ହିଁ ଚର୍ଚ୍ଚାର ବିଷୟ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଅହିରା ସାପ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଖଣ୍ଡାବୁଡ଼ା ଗ୍ରାମରେ ଆଜି ଏକ ଅହିରା ସାପକୁ ଉଦ୍ଧାର କରିଛି ବନ ବିଭାଗ। ଘଟଣା ମୁତାବକ, ଆଜି ସକାଳୁ କିଛି ଗ୍ରାମବାସୀ ଏକ ବାଉଁଶ ବୁଦା ଉପରେ ଏକ ବଡ଼ ସାପଟିଏ ଦେଖିବାକୁ ପାଇଥିଲେ। ଦେଖିବାକୁ ପାଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ହେଲ୍ପଲାଇନ ଟିମ୍ ପହଞ୍ଚି ବହୁ କଷ୍ଟରେ ସାପଟିକୁ ଉଦ୍ଧାର କରିଥିଲେ। ଏହି ସାପଟି 12 ଫୁଟ ଲମ୍ବାର ଅହିରା ସାପ ବୋଲି କୁହାଯାଇଥିଲା। ଏହି ସାପଟିକୁ ଶିମିଳିପାଳ ଅନ୍ତର୍ଗତ ସିଜୁପାଣି ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
କେନ୍ଦୁମଣ୍ଡି ରେଞ୍ଜ କାଣ୍ଡଧନୁ ଚତ୍ରଘାତୀ ନିକଟରେ ହାତୀଛୁଆର ମୃତଦେହ ଠାବ। ଶିମିଳିପାଳ ଅଭୟାରଣ୍ୟରେ କେନ୍ଦୁମଣ୍ଡି ରେଞ୍ଜ କାଣ୍ଡଧନୁ ରାସ୍ତାରେ ଚତ୍ରଘାତୀ ରାସ୍ତାରେ ଗତକାଲି ସନ୍ଧ୍ୟାରେ ଏକ ଅଣ୍ଡିରା ଅସୁସ୍ଥ ହାତୀ ଛୁଆର ମୃତ୍ୟୁ ହୋଇଛି। ବନ ବିଭାଗଠାରୁ ସୂଚନା ମିଳିଛି ଯେ ସକାଳଠାରୁ ରାସ୍ତା ଉପରେ ଏକ ଅସୁସ୍ଥ ହାତୀ ଛୁଆଟି ଶୋଇ ରହିଥିଲା। ଏହାକୁ ଚାରିଗୋଟି ହାତୀ ଘେରି ରହିଥିଲେ। ବନ ବିଭାଗ ଚିକିତ୍ସା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଚିକିତ୍ସା ସମ୍ଭବପର ହୋଇପାରିନଥିଲା, କାରଣ ହାତୀପଲ ଲୋକଙ୍କୁ ଦେଖିଲା ମାତ୍ରେ ଘଉଡ଼ାଇ ଦେଉଥିଲେ, ଯାହାଫଳରେ ଚିକିତ୍ସା କରିବା ସମ୍ଭବପର ହୋଇପାରିନଥିଲା। ସେହିପରି ହାତୀଟିକୁ ଅନୁଧ୍ୟାନ କରିବାକୁ ଯାଇ ଏସିଏଫ୍ ବନମାଳୀ ସାହୁ ପଡ଼ିଯାଇ ଆହତ ମଧ୍ୟ ହୋଇଥିବାର ସୂଚନା ମିଳିଛି। ବନ ବିଭାଗ କହିବା ଅନୁସାରେ ହାତୀଟିକୁ ଡାଇରିଆ କାରଣରୁ ମୃତ୍ୟୁ ଘଟିଛି। ତଥାପି ଏବେ ଯାଏ ପ୍ରକୃତ କାରଣ ଜଣାପଡ଼ିନି। ଏହା ପୂର୍ବରୁ ଦୁଇ ଦୁଇଟି ହାତୀ ଛୁଆ ଉକ୍ତ ରେଞ୍ଜ ମଧ୍ୟରେ ମୃତ୍ୟୁବରଣ କରିଥିଲେ ମଧ୍ୟ ବର୍ତ୍ତମାନ ଆଉ ଏକ ହାତୀ ଛୁଆର ମୃତ୍ୟୁ ଚିନ୍ତାର ପ୍ରକଟ ସୃଷ୍ଟି କରିଛି। ତେବେ ଏହି ହାତୀଟିର ବୟସ ମାତ୍ର 5ରୁ 6 ବର୍ଷ ହେବ ବୋଲି ସରକାରୀ ବନ ସଂରକ୍ଷକ ବଟକୃଷ୍ଣ ପାଢ଼ୀଙ୍କଠାରୁ ସୂଚନା ମିଳିଛି। ଆଜି ସକାଳୁ ଡବ୍ଲ୍ୟୁଟିଆଇ ବାରିପଦା ପ୍ରାଣୀ ଚିକିତ୍ସକ ଏବଂ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଲିଙ୍ଗରାଜ ମହାନ୍ତ ବ୍ୟବଚ୍ଛେଦ କରିବା ପରେ ବନ ବିଭାଗ ହାତୀ ଛୁଆଟିକୁ ନିଆଁରେ ପୋଡ଼ି ଦେଇଥିବାର ଦେଖିବାକୁ ମିଳିଛି। ଏପରି ଘଟଣା ବାରମ୍ବାର ଘଟୁଥିବାରୁ ଶିମିଳିପାଳ ଜାତୀୟ ଉଦ୍ୟାନରେ ପଶୁ ସମ୍ପଦ ଏକ ବିପଦ ମୁଖରେ ପଡ଼ିଛି। ଏନେଇ ପରିବେଶବିତ୍ମାନେ ଏହାର ସୁରକ୍ଷା କିପରି ହୋଇପାରିବ ସେଥିପ୍ରତି ବିଭାଗ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।